ସମ୍ବଲପୁର ଜିଲ୍ଲା ଠେଲକୋଲୋଇ ପୋଲିସକୁ ବଡ଼ ସଫଳତା ମିଳିଛି। ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ 10 ନମ୍ବର ରାଜ୍ୟ ରାଜପଥ ଖିଣ୍ଡା ନିକଟସ୍ଥ ସାତଗଡ଼ିଆଠାରେ ପୋଲିସ ବୌଦ୍ଧରୁ ଛତିଶଗଡ଼କୁ ଚୋରା ଚାଲାଣ ହେଉଥିବା ଏକ କଳା ରଙ୍ଗର ମାରୁତି କାରକୁ ଧରି କାର ସହ 108 କେଜି ଗଞ୍ଜେଇ, ଗୋଟିଏ ହାତ ତିଆରି ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ଏବଂ 1720 ଟଙ୍କା ଜବତ କରି ଅଭିଯୁକ୍ତ ମଧ୍ୟପ୍ରଦେଶର ଆରିଫ ଖାନ, 30 ବର୍ଷଙ୍କୁ ଗିରଫ କରିଛି। ଗତକାଲି ରାତିରେ ଠେଲକୋଲୋଇ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଭୋର ସମୟରେ କୌଣସି ସୂତ୍ରରୁ ଖବର ପାଇ 10 ନମ୍ବର ରାଜ୍ୟ ରାଜପଥ ଲପଙ୍ଗା ଛକରେ ଛକି ରହିଥିବା ବେଳେ କଳା ରଙ୍ଗର ଛତିଶଗଡ଼ ନମ୍ବର ଥିବା କାର ଦ୍ରୁତ ଗତିରେ ଯାଉଥିବା ଦେଖି କାରକୁ ପଛରେ ଗୋଡ଼ାଇ ସାତଗଛିଆଠାରେ କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ ଆଜି ସକାଳୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ରେଙ୍ଗାଲି ଅତିରିକ୍ତ ତହସିଲଦାର କିଶୋର କୁମାର ସାହୁଙ୍କ ଉପସ୍ଥିତରେ ସାତଟି ବ୍ୟାଗରେ ଥିବା 108 କେଜି ଗଞ୍ଜେଇକୁ ଓଜନ କରି କାର, ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ଏବଂ ଟଙ୍କାକୁ ଜବତ କରି ସିଲ୍ କରିଥିଲେ। ପୋଲିସ ଏ ଘଟଣାକୁ ନେଇ କେସ୍ ନମ୍ବର 81/2025, ଭାରତୀୟ ନ୍ୟାୟ ସଂହିତା 20B IIC, NDS act ସହ 25 ଅସ୍ତ୍ରଶସ୍ତ୍ର ନିରୋଧ ଆଇନରେ କେସ୍ ରୁଜୁ କରି ଥାନା ଅଧିକାରୀ ବୁଲୁ ସ୍ୱାଇଁ ଘଟଣାର ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛନ୍ତି।
ଠେଲକୋଲି ପିଏସ୍ରେ ଏଇଟା ଗଞ୍ଜେଇ ସିଜ୍ ହେଇଥିଲା ତ ସେଦିନ ମୋତେ ରିକ୍ୱେସନ୍ କଲେ, ମୁଁ ଆସିଥିଲି। ସେଟା ମୋର ପ୍ରେଜେନ୍ସ ସେଟା ତାଙ୍କର ସିଜ୍ କଲେ।
କ'ଣ କ'ଣ ହେଇଛି?
ଗଞ୍ଜେଇ ଧରା ପଡ଼ିଛି, ତାର ପାଖ ଗୋଟେ ଦେଶୀ ପିସ୍ତଲ ଧରା ପଡ଼ିଛି।
କେତେ କିଲୋ ଗଞ୍ଜେଇ?
କେତେ କିଲୋ ଚାଲି ମେଜରମେଣ୍ଟ 108 କେତେ ଅଛି। ବାକି ସବୁ ଡିଟେଲରେ ଆପଣ ଆଇସି ଠେଲକୋଲି ବତେଇଦେବେ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।